ନାଇଁ, ଏଠି ପାଣି ସାଇଡ୍ ସାଇଡ୍ରେ ପାଣି ଅଛି।
ଏଇଟା ବୋଧେ ମାଟି ପକେଇଛନ୍ତି ନା କଣ?
ହୁଁ, ଏଟା ପକେଇ ଦେଇଛନ୍ତି।
ରାସ୍ତା ବନା ହେଇଛି ଯିବା ପାଇଁ। ଯୁକ୍ତି, ଆମେ କୁଆଡ଼େ ଯାଉଛନ୍ତି ଏବେ?
ରାତିରେ କୁଆଡ଼େ ଯାଉଛୁ?
ଯୁକ୍ତି, କୁଆଡ଼େ ଯାଉଛନ୍ତି ଆମେ?
କହୁନୁ।
ଡଙ୍ଗା ଭସେଇବା ଲାଗି। କହିଲେ ହାପି କାର୍ତ୍ତିକ ପୂର୍ଣ୍ଣିମା। କିନ୍ତୁ ଏଠି ଭିତରେ ଆମର ଡଙ୍ଗା ଅଛି।
Happy Kartik Purnima.
Birthday girl, happy birthday.
Thank you.
ଦେଖନ୍ତୁ କେତେ ଅନ୍ଧାର ହେଇଛି, ଜହ୍ନ ଦେଖାଯାଉନି ମୋ ମୋବାଇଲରେ।
ଚାନ୍ଦିନୀ ରାତିରେ ବୁଲା।
ଚାନ୍ଦିନୀ ରାତିରେ ବୁଲା ହଉଛି।
ଚାନ୍ଦ ବାହାରୁଛି।
କୋଉଠି ପାଣି ଅଛି?
ଚପଲ ଖୋଲିକି ଯାଇଛନ୍ତି।
ଚପଲ ଖୋଲି ଦେଇଛନ୍ତି ଆଉ କ'ଣ?
ହେଲା।
ଲାଗୁଛି।
ସେ ବାହାରେ ଥିଲା, ମୁଇଁ ଆଉ
ଆଚ୍ଛା, କାକର ପଡିଛି। ଏଠି ଦେଖୁଛୁ ସମୁଦ୍ର ଅଛି ମଝିରେ।
ହଁ ଯେ, ହେତ୍କି ପାଣି, ହେତ୍କି ପାଣି ବି ନାଇଁ ନା।
ଏତେ भी नहीं। चलो, देख लीजिए, ये है गड्ढा। यहाँ अगर पैर घुस गया तो नहीं निकल पाओगे। मैं तो ड्यूटी शू पहन के आ गया हूँ। युक्ति ସବୁଠୁ ଭଲ ତ, ଚାଲିବାକୁ ପଡୁନି। କେତେ କେତେ ଓସ୍ ପଡ଼ିଛି ଏଠି ଦେଖୁଥା।
ସାଇଜ ଡିକ୍ରିଜ ମୁଁ ଏମିତି ହେଲେ ସାଇଜ କରିଦେଇଥାନ୍ତି।
ମୁଁ କାନ୍ଧେଇ ଦିଏ।
ଆଉ ଘୋଡ଼ା ହେଇକି ଯିବ।
ସେଠି ଯୋଉ ଲାଇଟ୍ ଜଳୁଛି, ସେଠି ବୋଇତ ଭସାଣି ହବ।
ଖାଇଦେବା ବି।
ହଁ, ଏମିତି ହାଇ କର। ଯେଉଁମାନେ ଯୋଉ ପାଟିରୁ ପାଟି ହାୱାଟା ଛାଡ଼ କି ହାୱା ବାହାରୁଛି ପାଟିରୁ। ହଁ, ହଉଛି ହଉଛି। ହଁ, କର। ପୁରା ସିଗାରେଟ୍।
ରାତି।
ଫାଇନାଲି ଫାର୍ଷ୍ଟ ଟାଇମ୍ ଆସିଛି ବା ଝାରସୁଗୁଡ଼ାରେ।
ଚାଲ ଦେଖିକି ଆସିବା। ଆଉ ଘଣ୍ଟାଟେ ଶୋଇ କଣ କରିବ?
ଫାଇନାଲି ଆସିଗଲୁ ଆମେ ପାଖାପାଖି ନଦୀ ପାଖକୁ। ଏ ନଦୀ ନା? ହଁ, ନଦୀ ତ, ସମୁଦ୍ର ନାହିଁ।
ସମୁଦ୍ର।
ଫେରେ ସମୁଦ୍ର କଥା, ସମୁଦ୍ର ଭାଇଟା ପଳେଇ ଯାଉଛି ନା। ନଦୀ ତଟକୁ ଆସିଯାଇଛୁ ଆମେ ଏବେ। ବୁଡ଼ିଗଲା ପରେ ବୋଇତ ଭସାଣି କରିବୁ, ବୁଡ଼ିକି ଆସିବୁ। ଦେଖ ଦେଖ କେତେ ବାହାରୁଛି। ଆଣ୍ଟି ଏବେ ଯିବେ, ବୋଇତ ଭସେଇବେ।
ଏଇଠି ଆମେ ଅଛୁ ନା, ଡଙ୍ଗା ଭସିଲା ନା।
ଆମେ ଯିବାନି ଭିତରକୁ ଏଠି।
ହଁ।
ନା।
ଗଡୁ ନିଅନି।
ଏଇ ପାଖେ ପାଖେ କରିଦେ।
କ'ଣ କରିବ କି?
ଏଇ ଗୋଟେ ଛୋଟିଆ
ମନ୍ଦିର।
ଦେଖନ୍ତୁ ଆମର କେମିତି ହୁଏ ବୋଇତ ଭସାଣି। ଦେଖନ୍ତୁ କେତେ ବୋଇତ ଭାସୁଛି ଏଠି ଏବେ।
ବୁଝୁ କଣ?
ଶୀତ ଲାଗୁଥିବ। ଟିକେ ତୁ କରିବୁ ଏମିତି? ଯା, ଅଙ୍କଲ କରୁଛନ୍ତି, ତୁ କରିବୁ, ଯା କରିବୁ ଯା।
ଶୀତ ନା ଦି ହ୍ୟାଣ୍ଡରେ ଜ୍ୟାକେଟ ପିନ୍ଧି ପକେଇବୁ। ପିନ୍ଧିବ। ଫୁଲଟା ପିନ୍ଧେଇ ଦିଅ।
ୟୁକ୍ତି ଏଠି ଅଛି।
ୟୁକ୍ତି ଶୀତ ଲାଗୁଛି, ଫାର୍ଷ୍ଟ ଟାଇମ୍ ଫିଲ୍ କଲା ଶୀତ ବୋଲି ସେ ଥରୁଛି ଦେଖ କେମିତି।
ପିନ୍ଧିବୁ ଧର, ପିନ୍ଧିବ କାଟି।
ଗୀତ ମନେ ଅଛି?
ଲେଖା ହେଇଛି।
ଲେଖା ହେଇଛି।
ତୋର।
ଚପଲ ଲଗାଡ଼ି।
କାଟିଦିଅ।
ଧର୍ମ ଡଙ୍ଗା।
ତିନିଟା ଫୁଲ ଲଙ୍କା ମିଶେଇକି।
ଇଆଡ଼େ ସୁପାରି କେ ପାନ ଦିଅ। ଇଆଡ଼େ ସୁପାରି କେ ପାନ।
କିଛି ଡଙ୍ଗା ବସେଇବୁ ନା?
ଆ କା ମା ବୋଇ ପାନ ଗୁଆ ତୋର।
ପାନ ଗୁଆ।
ତୋର ମାସିକ ଧର୍ମ ମୋର।
ମାସିକ ଧର୍ମ ମୋର।
ଆମ ବୋଇ।
କାଜଲ, ଗୀତ ଗାଅ। ଗୁଆ ଥୋଇ। ତ ଫାଇନାଲି ଏବେ ଆମ ଦେଖନ୍ତୁ ବୋଇତ ଭସା ହେଉଛି। ହଁ, ପାଦ ବାଜିଯିବ କାର। ଇତି, ଡଙ୍ଗା ଭସାଇଲୁ? କ'ଣ ଗୀତ ଗାଇଲୁ? କିଛି ଗୀତ ଗାଇଲୁନୁ? ଏ ହେ।
କ'ଣ କହୁଛୁ?
ତାର ଗୋଟେ ଆଙ୍ଗୁଠି ବାହାରୁ ପଳେଇ
ଓହୋ, ଆଚ୍ଛା, ଓ ଜୁତାଟା।
ହୁଁ ହୁଁ ଚାଲ, ଫାଇନାଲି ବୋଇତ ଭସାଣି ସରିଗଲା ଆମର। କେମିତି ଫିଲ୍ ହେଲା କାଜଲ?
ଆମେ ବସିଥିଲେ ଆଉ ଟିକେ ମଜା ଲାଗିଥାନ୍ତା।
ଆମେ ଭସେଇଲେ ପରା। ହୁଁ, କିନ୍ତୁ ହେଲେ ବି ବହୁତ ଭିଡ଼ ଅଛି। ନାଇଁ, ସେ ବାହାର ଦେଶରେ ଅଛି ବୋଲି ମନା କଲେ ମମି। ମୁଁ ତ ସେଇଆ ମନେ ପଡ଼ିଲି, ମୁଁ କହିଲି ମମି ବାବା ତ ଗାଁରେ ଯେଉଁ ସୁରାଟ ରହୁଥିଲେ, ମୁଁ ଗାଁରେ ଭସଉଥିଲି ଯାଇକିରି। ଆମେ ରାତି 12ଟାରେ। ସିଏ ଯେଉଁ ବାହାର ଦେଶ ଯାଇଛି ସାନ ଭାଇ, ସେଥିପାଇଁ ମନା କଲେ।
ଆମ ଘରେ ବି ସେମିତି, ଆମ ବାପା ଘରେ ବି କିଏ ବସାନ୍ତିନି, ଆମର ସବୁ ବାହାରେ ରହନ୍ତି।
ସେଥିଲାଗି।
ମାନେ ସେମାନେ ଯାଇଛନ୍ତି ନା ବିଦେଶକୁ, ଆଇନାହାନ୍ତି ବିଦେଶରୁ, ଆଜି ଆସିଥିଲେ ନା ସବୁ।
ନହେଲେ ବିଦେଶରୁ ଆଉ ଆସିବେନି।
ଡଙ୍ଗା ବିଦେଶୀ ଯା।
ଲୋକ ଦେଖ, ବର୍ତ୍ତମାନ ଆସୁଛନ୍ତି ସବୁ।
ସେଇଆ ବା।
ଏବେ ଯାତ୍ରା ଲେଖି।
ଏବେ ହେବ।
ସକାଳ ହେଲା ପରେ ବହୁତ ଭିଡ଼ ହେବ।